ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବାଙ୍ଗାଲୋରରେ ଆମେ ବର୍ତୁର ଏରିଆରେ ରହୁ। ଏଇଠିର ଗୋଟେ ଫେମସ୍ ଫେଷ୍ଟିଭାଲ୍ ହେଉଛି ରଥ ସପ୍ତମୀ। ଆମର ଯେମିତି ରଥଯାତ୍ରା ହୁଏ, ଏମାନଙ୍କର ବି ସିମିଲାରଲି ରଥରେ ଠାକୁରଙ୍କୁ ବୁଲେଇକି ଏ ଫେଷ୍ଟିଭାଲଟା ସେଲିବ୍ରେଟ୍ କରନ୍ତି। ପ୍ରାୟ 3-4 ଦିନ ଏଇ ଯାତ୍ରାଟା ହୁଏ, ମୁଁ ଯାହା ଶୁଣିଲି। ଏଇ ଯାତ୍ରାଟା ସାଟର୍ଡେ ଷ୍ଟାର୍ଟ ହେଇଥିଲା ଆଉ ଆମେ ସଣ୍ଡେ ଯାଇଥିଲୁ ଦେଖିବା ପାଇଁ। ସେଦିନ ଏତେ ଭିଡ଼ ଲାଗିଥିଲା ଯେ ଆମକୁ 300 to 500 meters cross କରିବା ପାଇଁ ହିଁ ଅଧଘଣ୍ଟାରୁ 45 ମିନିଟ୍ ଟାଇମ୍ ଲାଗିଗଲା। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ମେଳଣ ପଡ଼ିଆରେ। ଦେଖିପାରିବେ ଆପଣମାନେ, କେତେ ସାରା ରାଇଡ଼୍ସ ଆସିଛି। ପ୍ରାୟ 15-20ଟା ରାଇଡ଼୍ସ ଆସିଥିଲା। ଏଇ ରାଇଡ଼୍ଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ୟୁନିକ୍ ଥିଲା। ଏଇ ମେଳଣ ପଡ଼ିଆ ଭିତରେ ହିଁ ଟୁ ହ୍ୱିଲର୍ ପାର୍କ କରିବା ପାଇଁ ଆରେଞ୍ଜମେଣ୍ଟ ହେଇଥିଲା। ତାପରେ ଆମେ ଭିତରେ ଗାଡ଼ି ରଖିକି ବାହାରକୁ ଆସି ଯାଇଥିଲୁ ଦେଖିବା ପାଇଁ। ରୋଡ଼ ସାଇଡ଼୍ରେ ଏମିତି ସବୁ ବିକ୍ରି କରୁଥିଲେ ବହୁତ ସାରା ଜିନିଷ, ଷ୍ଟେସନାରୀ ବଗେରା, ଏମିତି ଘର ସଜାଇବା ପାଇଁ ଜିନିଷ, କାଠର ଜିନିଷ। ତାପରେ ଆମେ ଗାଡ଼ି ନେଇକି ଆସି ଯାଇଥିଲୁ, କାହିଁକିନା ଭିଡ଼ ବଢ଼ି ବଢ଼ି ଯାଉଥିଲା। ଏଇଠି ମୋତେ ବହୁତ ସୁନ୍ଦର ସୁନ୍ଦର ଟିଆରା ଆଉ ହେୟାର ବ୍ୟାଣ୍ଡସ୍ ଦେଖାଗଲା, ତ ମୁଁ ଗାଡ଼ି ରଖିକି ଏଇଠୁ କାଇରୁ ପାଇଁ ଗୋଟେ ହେୟାର ବ୍ୟାଣ୍ଡ, ଗୋଟେ ଟିଆରା ଆଉ ବ୍ରେସଲେଟ୍ ଆଉ ଚୁଡ଼ି ନେଇକି ଆସିଲି।
ତାପରେ ଆମେ ପହଞ୍ଚି ଯାଇଥିଲୁ ଆଉ କାଇରୋ ଏଇଠି ବଲ୍ ଖେଳୁଥିଲା। ଆସିକି କୁକିକୁ ମୁଁ ତାର ଚ୍ୟୁ ଷ୍ଟିକ୍ ଦେଇ ଦେଇଥିଲି, ସେ ବସିକି ଖାଉଥିଲା। ତାକୁ ନେଇକି ଯାଇପାରୁନୁ ଏସବୁ ଜିନିଷରେ, ତ ସେଇଥିପାଇଁ କି ତାର କମ୍ପେନସେସନ୍। ଯେହେତୁ ଦିଦି ତାର ଟ୍ରିଟ୍ ଖାଉଥିଲା, ସେଥିପାଇଁ କାଇରାକୁ ବି କିଛି ଖାଇବାର ଥିଲା। ତାକୁ ମୁଁ ଷ୍ଟ୍ରବେରୀ ଦେଇଥିଲି, ସେଇଟା ବସି ଖାଉଥିଲା ସିଏ। ଦେଖନ୍ତୁ କେମିତି ଗେଲ ହେଉଛି ସେ ଦିଦି ସହିତ। ଦୋ କୁକିକୁ ବିଲକୁଲ ବି ପସନ୍ଦ ନୁହଁ ତା ସହିତ କିଏ ଏମିତି ଚିପକିବ। କାଇରା ଏଠି କୁକିକୁ ଗେଲ କରିବା ପାଇଁ ଟ୍ରାଏ କରୁଛି, ବଟ୍ କୁକି ଦୌଡ଼ୁଛି ଡରିକି, କାହିଁକିନା କାଇରା ତାର ଚୁଟି ଟାଣି ଦେଉଛି ବେଳେବେଳେ। ବାସ୍, ତାପରେ ଆମେ ଡିନର୍ କରିକି ସେଦିନ ଶୋଇଯାଇଥିଲୁ, କାହିଁକିନା ଲେଟ୍ ହେଇଯାଇଥିଲା। Thank you for watching.